ଓଡ଼ିଶାର ବରପୁତ୍ର ତଥା ନୂତନ ଓଡ଼ିଶାର କର୍ଣ୍ଣଧାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧବାର୍ଷିକ ଅବସରରେ ଆଜି ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାକୃତ ରକ୍ତଦାତାମାନେ ଏହି ମହାନ କାର୍ଯ୍ୟରେ ଯୋଗଦାନ କରି ନିଜର ମହାନତାର ପରିଚୟ ଦେଇଥିଲେ। ଖରାଦିନେ ରକ୍ତର କମି ଦେଖାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଠାରେ 73 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସରପଞ୍ଚ ସୁକାନ୍ତି ନାୟକ, ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ, ଜୀବନବନ୍ଧୁ ସଂଯୋଜକ ଜୟନ୍ତ ପ୍ରସାଦ ନାୟକ ଏବଂ ଯୁବ ସଭାପତି ଗଦାଧର ଜେନା, ମହିଳା ସଭାପତି ପ୍ରମିଳା ବଳ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶା ମୋ ପରିବାର ଏବଂ ବିଜୁ ଯୁବ ଜନତା ଦଳ ସୌଜନ୍ୟକ୍ରମେ ଏହା ସମ୍ପାଦିତ ହୋଇଥିବା ଜଣାପଡ଼ିଛି। Bureau report, RCN news.